ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳେ ମୁଁ ଦେଖେଇଥିଲି ଆପଣମାନଙ୍କୁ ମୋର ୟାର ପୂର୍ବ ବ୍ଲଗ୍ରେ ଝିଅଙ୍କର ହଳଦୀ। ତ ଏବେ ହେଲା ଝିଅ ମଙ୍ଗୁଳି ଟାଇମ୍। ମଙ୍ଗୁଳି ଯେହେତୁ ମୋ ଭାଉଜ, ତ ଭାଉଜ ହିସାବରେ ମୁଁ ହିଁ ତାଙ୍କୁ ମଙ୍ଗୁଳି କରାଉଛି। ମୋ ସହିତ ଅନ୍ୟମାନେ ବି ଅଛନ୍ତି, କିନ୍ତୁ ମୁଁ ଯେହେତୁ ଛୋଟ ମାନେ ବୟସରେ ମୋତେ କିଛି ଜାଣିନି କେମିତି କ'ଣ କରାଯାଏ କ'ଣ ନାହିଁ, ତ ବାପାମାନେ ମୋତେ ବତାଉଛନ୍ତି। ତାପରେ ମୁଁ ସେମିତି ହିଁ ତାଙ୍କୁ ମଙ୍ଗୁଳି କରାଉଛି। ତ ଦେଖନ୍ତୁ ଆପଣ।
ଚୁଟି ଗୁଡ଼ାକୁ ଗୋଟେ ବାଁ ସାଇଡ୍ କରନି, ତାପରେ ଗୋଟେ ଉଠେଇବୁ।
ସେଟା ଖୋଲିଦେଲ ଆଗକୁ, ତାର ଭିତରକୁ ପୁରେଇ।
ହଁ, ଖୋଲା ହବ ପୁଣି। ଝିଅ ପୁଣି ଚେଞ୍ଜ କରିଦେ। ଝିଅ ଡାହାଣ ପଟକୁ ଟିକେ ଚେଞ୍ଜ କରିଦେ। ଡାହାଣ ପଟକୁ ଟିକେ ଚେଞ୍ଜ କରିଦେ।
ପୁରା ଖୋଲିଦେ।
ଝିଅ ଦୀପରେ ବନ୍ଦା ତାକୁ। ଭୋଗ ଦେଇ ସାରିଲୁଣୁ?
ଆଜ୍ଞା।
ସୋନିକି ଦୀପରେ ବନ୍ଦେଇକି ଖୋଇବୁ। ଡାକେ ଟିକେ ସମସ୍ତେ ଠିଆ ହୁଅ। ଦେଇ ଟିକେ ଠିଆ ହୁଅ, ଖାଲି ଗୋଟେ ମିନିଟ୍। ସେଟା ରଖ ନା ଏଠି, ବାଥରୁମରେ ପକେଇଦେ।
ତାପରେ କଣ ହବ କୁହନ୍ତୁ?
ତାକୁ ଖୋଇବ ପା। ଆଉ ପେଟେ ଆଉ କିଛି ଖାଇବନି, ତାକୁ କ୍ଷୀରି ଖେଚେଡ଼ି ଖୋଇଦେ।
ପରେ ଖାଇବି, ଏବେ କଣ କରିବାର ଅଛି?
କୋଉଠି ଖାଇବ ଏଟା? ତୁ ତ ପାର୍ଲରକୁ ଯିବୁ। ବନ୍ଦା ବନ୍ଦା ସମସ୍ତେ। ନା ମା, ଖା, ନହେଲେ ହବନି। ଏଇଟା ଶୁଣ, ସେ କ୍ଷୀରିଟା ଟିକେ ଶୁଣ, ସେ କ୍ଷୀରିଟା ଚାମଚ ଖାଲି ତା ଜିଭରେ ଲଗେଇଲ ସମସ୍ତେ ସାତ ଜଣ। ସେ ନ ଖାଉ, ଖାଲି ଖଡ଼ି କରିକି ନବ। ଯେ ତୁ ଆଁ କର, ସେତିକି ସେତିକି ଥାଉ। ଏଇ ଗୁଟି, ଖାଲି ଚାମଚ ଲଗା ତାକୁ, ଫଟୋଟା ଉଠାଉ। ହଁ, ମତେ ଖାଲି ଚାମଚ ଲଗା। ଅନଉ ନା କ୍ୟାମେରାକୁ ଦେଇ ଆସ। ଖୁଆ, ଖୁଆ ଟିକେ। ସମସ୍ତେ ଲଗେଇ ଦେଇ କହିଦିଅ ତାକୁ, ପେଟ ହେଇଯାଉ। ସେ ଲୋକ ବାହୁରା ଖାଇପାରିବନି। ଲୁଣ ଟିକେ ଦିଅ, ଖାଲି ଲଗେଇବା। ମାନେ ଖେଚି ଟିକେ ଦଉନା ତାର।
ଖେଚୁଡ଼ି ଟିକେ ଦେବି?
ହଁ, ଦିଅ ତାକୁ ଖେଚୁଡ଼ି ଟିକେ, ସେ ଖାଇବ, ଆଉ ଖାଇପାରିବନି।
ଟିକେ ଟିକେ କହିଲାନି, ସେ ଖାଇବ।
ମୀନା ଦେଇ କହିଦେଇ ଦଉନା ଟିକେ ତାକୁ।
ଟିକେ ସାଇଡ୍, ଟିକେ ସାଇଡ୍।
ନା, ଖାଇବ, ଆଉ କଣ ଖାଇପାରିବନି। ହାତଟା ଯୋଡ଼ି ଦେ ଟିକେ, ଏମିତି ଧର। ଠିଆ ହୋ, ଧୀରେ ଧୀରେ ଠିଆ ହୋ।
ଧୀରେ ଧୀରେ।
मेरा कैमरा की तरफ।
ତ ଯେମିତିକି ଆପଣମାନେ ଦେଖିଲେ, ଆମର ସରିଗଲା ପ୍ରଥମେ ହେଉଛି ବିଧି, ଯେଉଁ ମଙ୍ଗୁଳି ବିଧି। ତ ତାପରେ ଏବେ ଷ୍ଟାର୍ଟ ହେଇଗଲା ଆମର ଝିଅଙ୍କର ଯେଉଁ ଆମ ଗୋତ୍ରରୁ ବାହାରିକି ସେ ଅନ୍ୟ ଗୋତ୍ରରେ ମିଶିବେ, ତ ସେଇ ଇଏ କାମ ପିଣ୍ଡଦାନ ଯେଉଁ କରାଯାଏ, ପିଣ୍ଡଦାନ ଲାଷ୍ଟ ଥର ପାଇଁ ସେ ଝିଅ ହେଉଛି ଆମକୁ ମାନେ ଆମ ବଡ଼ ମାନେ ପୂର୍ବପୁରୁଷ ଯେଉଁମାନେ ଅଛନ୍ତି, ତ ତାଙ୍କୁ ପିଣ୍ଡଦାନ କରିବେ। ତ ସେଇଟା ଏବେ ହେଉଛି। ତ ଦେଖନ୍ତୁ, ତାପରେ ୟା ପରେ ଆଜିର ନେକ୍ସଟ ବ୍ଲଗ୍ ମୋର ଆସିବ ମ୍ୟାରେଜ୍ ବ୍ଲଗ୍। ଆଜି ରହିଲା ଏଇ ବ୍ଲଗ୍ଟି ମୋର ହେଉଛି ଝିଅ ମଙ୍ଗୁଳି ଆଉ ଆମର ବଡ଼ ବଡ଼ୁଆଙ୍କୁ ମାନେ ଗୋତ୍ର ଚେଞ୍ଜ ଯେଉଁ ଏଇ ବ୍ଲଗ୍ଟି। ତାପର ବ୍ଲଗ୍ରେ ମୋର ହେଉଛି ଆସିବ ମ୍ୟାରେଜ୍ ବ୍ଲଗ୍। ତ ଆପଣ ଅପେକ୍ଷା କରିଥାନ୍ତୁ ମୋ ପରେ, ୟା ପରେ ଯେଉଁ ମ୍ୟାରେଜ୍ ବ୍ଲଗ୍ଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ବା ଅନ୍ୟମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ, ଆମର ଆଗକୁ ପୋଷ୍ଟ କରୁଥିବା ଭିଡ଼ିଓ, ମୋର ଯେଉଁ ମ୍ୟାରେଜ୍ ଭିଡ଼ିଓଟି ଦେଖିବାକୁ ଚାହୁଁଥିଲେ, ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଏବେ ପାଇଁ ରହିଲି, ରେଡ଼ି ହେଇକି ସନ୍ଧ୍ୟାବେଳେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ।